ସାରା ଓଡ଼ିଶାରେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀମାନେ ସକାଳୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ସ୍କୁଲ ପରିସରରେ ପହଞ୍ଚିବା କ୍ଷଣି ଆଡମିଟ୍ କାର୍ଡ ଚେକିଂ କରାଯାଇଥିଲା। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ପରୀକ୍ଷା ଶେଷ ହେବା ପରେ ବେଶ୍ ଖୁସି ଜାହିର କରିଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ଦିନ ଇଂରାଜୀ ଥିବା ବେଳେ ବେଶ୍ ଭଲ ହୋଇଛି ଏବଂ ଫଳାଫଳ ନିଶ୍ଚିତ ଭଲ ହେବ ବୋଲି ଆଶା ରଖିଛନ୍ତି ପରୀକ୍ଷାର୍ଥୀ।
ହଁ, ଭଲ ହେଇଛି, ଭଲ ହେଇଛି ସବୁ, ମାନେ ସବୁ ଆସିଲା, ଏତେ ବି କଷ୍ଟ ପଡ଼ିନଥିଲା, ସବୁ ସହଜ ପଡ଼ିଥିଲା, ଆସିଲା 80, 89, 80 ଭିତରେ ଆଉ।
ବହୁତ ଭଲ ହେଇଛି, ଯେହେତୁ ମାନେ ପ୍ରାକ୍ଟିସ୍ କରିଥିଲି, ପ୍ରାକ୍ଟିସ୍ର ଫଳ ଆଜି ପାଇଲି। ଆଉ ଦୁଇଟାକ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଦୁଇଟାକ ଭଲ ହେଇଛି। ଆଉ ମୁଁ ସବୁ ପରୀକ୍ଷା ବି ଭଲ କରିବି ଯେମିତି ହେଲେ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସେମିଟିଭ୍ 2 ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ତେବେ ହାଇସ୍କୁଲ ପରୀକ୍ଷା 5,71,909 ଜଣ, ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ 9378 ଜଣ, ମଧ୍ୟମା ପରୀକ୍ଷା ଲାଗି 4443 ଜଣ ପରୀକ୍ଷାର୍ଥୀମାନଙ୍କୁ ମିଶାଇ ମୋଟ ରାଜ୍ୟରେ 5,85,730 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ପରୀକ୍ଷା କେନ୍ଦ୍ରମାନଙ୍କରେ ସିସିଟିଭି ଲଗାଯାଇଛି। ସରକାରଙ୍କର କୋଭିଡ ନିୟମକୁ କଡ଼ାକଡ଼ି ଭାବେ ସବୁ କେନ୍ଦ୍ରଗୁଡ଼ିକରେ ପାଳନ କରାଯାଇଛି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଗ୍ଲୁକୋଜ, ଓଆରଏସ୍ ଏବଂ ଥଣ୍ଡା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହି ସେମିଟିଭ୍ 2 ପରୀକ୍ଷାରେ ଛାତ୍ରଛାତ୍ରୀ ବେଶ୍ ଭଲ କରିବେ ବୋଲି ଆଶା ରଖିଛନ୍ତି ଉଭୟ ଅଭିଭାବକ ଏବଂ ବୋର୍ଡର ପର୍ଯ୍ୟବେକ୍ଷକ।
ପରୀକ୍ଷା ମାନେ ଓଭରଅଲ୍ ତ ଆମକୁ ଦିଆହେଇଛି କେମିତି ଏକ୍ଜାମ୍ ହଲ୍ ଆଉ ତା'ର ସବୁ ସରାଉଣ୍ଡିଙ୍ଗସର ଆରେଞ୍ଜମେଣ୍ଟସ୍ ଦେଖିବା ପାଇଁ। ସେଇଟା ଅଲମୋଷ୍ଟ ସବୁଆଡ଼େ ମୁଁ ଦେଖିଲି, ମୋଟାମୋଟି ଭାବରେ ଠିକ୍ଠାକ୍ ଅଛି। ଆଉ ସବୁ ହେଡ଼ମାଷ୍ଟର ମାନେ କ୍ୱାଇଟ୍ ରେସ୍ପନ୍ସିବୁଲ୍, ସବୁ ଆରେଞ୍ଜମେଣ୍ଟ ଠିକ୍ ଭାବରେ କରିଛନ୍ତି। ପିଲାମାନେ ତ ନିଶ୍ଚୟ ଏତେ ଦିନ ହେଲାଣି ଅଫଲାଇନ୍ରେ ଥିଲେ, ସରି, ଅନଲାଇନ୍ରେ ପଢ଼ୁଥିଲେ, ଅଫଲାଇନ୍ରେ ଏକ୍ଜାମ୍ ସେମାନେ ଦେଇନାହାନ୍ତି। ଆଉ ଏବେ ଆସୁଛନ୍ତି ଦେବା ପାଇଁ ଧୀରେ ଧୀରେ। କିନ୍ତୁ ଦେଖିଲୁ ମନରେ ତାଙ୍କର ଗୋଟେ ଆଗ୍ରହ ଅଛି। ସ୍କୁଲକୁ ଆସିଲେ ସମସ୍ତେ ପ୍ରାୟ ହସି ହସି ଆସିଲେ। ଆଉ ପରୀକ୍ଷା ହଲ୍ରେ ବି ସମସ୍ତଙ୍କ ମୁଡ଼୍ ଭଲ ଅଛି, ଲେଖୁଛନ୍ତି, ରେଜଲ୍ଟ ବାହାରିଲେ ଜଣାପଡ଼ିବ।
ଏଇଟା ତ ପରୀକ୍ଷା ନୁହଁ, ଏଇଟା ହେଉଛି ଆସେସମେଣ୍ଟ, ମାନେ ଆକଳନ। ଗୋଟିଏ ପାର୍ଟ ସରିଯାଇଥିଲା, ବୋର୍ଡ଼ କଣ୍ଡକ୍ଟ କରିଥିଲା, ସରିଯାଇଥିଲା, ଆଉ ଗୋଟିଏ ପାର୍ଟ ହେଲା ସମେଟିଭ୍ 2। ତେଣୁ ଇଏ ଗୋଟେ ଅଲ୍ ଇଣ୍ଡିଆ ପ୍ୟାଟର୍ନର କାର୍ଯ୍ୟକ୍ରମ। ଆଉ ଏଇଟା ଏହାଦ୍ୱାରା କଣ୍ଟିନ୍ୟୁଅସ୍ ଏଭାଲୁଏସନ୍ ହେଉଛି। ଏହାଦ୍ୱାରା ବର୍ଷ ଶେଷରେ ଯେଉଁ ପରୀକ୍ଷା ହେଉଥିଲା ତାଠାରୁ ଏଇ ଆସେସମେଣ୍ଟରେ ପିଲାର ଯେଉଁ କ'ଣ ଅଲରାଉଣ୍ଡ ନଲେଜ ବା ତା'ର ଅଲରାଉଣ୍ଡ ଆଚିଭମେଣ୍ଟ ସୁନ୍ଦର ଭାବରେ ଜଣାପଡ଼ିବ। ଆଉ ଯେହେତୁ ଗୁଡ଼ିଏ ପାଠ ପିଲାକୁ ଏକାବେଳେ କରିବାକୁ ପଡ଼ିଲା ନାହିଁ, ଦୁଇ ଭାଗ ହେଇଗଲା, ଦୁଇଟା ଫର୍ମେଟିଭ୍ ପରେ ଗୋଟେ ସମେଟିଭ୍, ପୁଣି ଦୁଇଟା ଫର୍ମେଟିଭ୍ ପରେ ଆଉ ଗୋଟେ ସମେଟିଭ୍, ତେଣୁ ପିଲାକୁ ସୁବିଧା ହେଲା। ତା ଛଡ଼ା ଏଇ ଯେଉଁ କରୋନା କଟକଣା ଭିତରେ ପିଲାମାନଙ୍କ ପାଇଁ ସରକାରୀ ସ୍ତରରେ ଆଉ ବୋର୍ଡ଼ ସ୍ତରରେ ବହୁତ ପ୍ରକାର କାର୍ଯ୍ୟକ୍ରମ ପଦକ୍ଷେପ ନିଆଯାଇଛି।
ତେବେ ରାଜ୍ୟରେ ଆଜିଠୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆସନ୍ତା 10 ତାରିଖରେ ଶେଷ ହେବ ଦଶମ ସେମିଟିଭ୍ 2। ଏଥିଲାଗି ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଚଳିତ ବର୍ଷ ଭଲ ରେଜଲ୍ଟ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।